ଚାଲନ୍ତୁ ଆଜି ଆମେ ବନେଇବା। ଦେଖନ୍ତୁ, ମୁଁ ଭେଦେଇ ଦେଇଛି ଅରୁଆ ଚାଉଳ। ଆମେ ଚାଲନ୍ତୁ ଆଜି ଗଇଁଠା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଅଧଘଣ୍ଟେ ପୂର୍ବରୁ ମୁଁ ଚାଉଳଟା ଭେଦେଇ ଦେଇଥିଲି, ଏବେ ବାଟିକି ନେଇ ଆସିଲି। ଦେଖନ୍ତୁ, ଆପଣ ଦେଖୁ ଦେଖୁ ମୋର ଢାଳି ହେଇଗଲାଣି। ତାପରେ ତାକୁ ଆଣ କରିକି ବାଟିକି ନେଇ ଆସିଲା ପରେ ମୁଁ କ୍ଷୀର ବସେଇ ଦେଇଥିଲି। କ୍ଷୀରଟା ପୁରା ବଢ଼ିଆ ସେ ଫୁଟିଗଲା। ସ୍ୱାଦ ଅନୁସାରେ ଲୁଣ ପକାଇକି ସେ ଯେଉଁ ଚାଉଳଟାକୁ ବାଟିକି ରଖିଥିଲି, ସେ ବଟା ଚାଉଳଟାକୁ ଏମିତି ଜନ୍ତି ଦେଲି। ତାପରେ ଥଣ୍ଡା ହେଇଗଲା ପରେ ତାକୁ ହାତରେ ଟିକେ ରିଫାଇନ୍ ଲଗେଇକି
କରିବା, ତାପରେ ଆମେ ଛିଣ୍ଡେଇ ଦେଇକି
ଗଇଁଠା ସବୁ ଗଢ଼ିଦେଲି। ଗଇଁଠାଟା କେମିତି ହେଇଛି ସାଙ୍ଗମାନେ? ଏମିତି ସବୁ ଯେତିକି ଆଣ ସବୁ କରିଥିଲି, ସବୁ ଗଇଁଠା ସେଇ ପ୍ରୋସେସ୍ରେ ଏମିତି ଟାଇପ୍ର ସବୁ ମୁଁ କରିଦେଲି। ତାପରେ ଚାଲନ୍ତୁ ଆମେ ବନେଇବା। ଟିକେ ଆଗେ କଢ଼େଇ ବସେଇକି ତାକୁ ଗୁଆ ଘିଅ ଟିକେ ପକାଇଦେବା। ଶୀତ ଦିନ, ଘିଅ ପୁରା ବସିଯାଉଛି।
ତେଜପତ୍ର।
ବସେଇଦେବା। ତାପରେ ଟିକେ ତେଜପତ୍ର ଦେଇ ଟିକେ ଆମେ ଚିନି ଦେଇକି ତାକୁ ଟିକେ କଲରଫୁଲ୍ କରିଦେବା।
ଦେଖନ୍ତୁ, ପୁରା କଲର୍।
ଚିନିଟା ମେଲ୍ଟ ହେଇ କଲରଫୁଲ୍ ଟିକେ ହେଇ ଆସିଲାଣି। ଏବେ ଆମେ କ୍ଷୀରଟାକୁ ଢାଳିଦେବା। ଏଇଟା କିଲେ କ୍ଷୀର ଅଛି, କିଲେ କ୍ଷୀର ସମ୍ପୂର୍ଣ୍ଣ ଦେଇଦେବା ତା ଦେହରେ। ତାପରେ ନଡ଼ିଆ ଫାଳେ ତାକୁ ଟୁକ ଟୁକ ରଖିଥିଲି, ତାକୁ ବି ପକାଇଦେଲି। ଆଉ ଚିନି ଯେତିକି ଆମର ମିଠା ଦରକାର, ମିଠା ବି ପକାଇଦେଲି।
ନଡ଼ିଆ ପକାଇଦେଲେ, ତାପରେ ଚିନି ପକାଇଦେଲେ।
ତାପରେ ତାକୁ ଟିକେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଆମେ
ଚାଲନ୍ତୁ ଗଇଁଠା। ପୁରା ଆମର ଗଇଁଠାଟା ପୁରା ହେଇ ଆସିଲାଣି।
ଯେଉଁ ଗଇଁଠାଟା କରିଥିଲେ, ଗଇଁଠାଟାକୁ ସବୁ ପକାଇଦେବା। ଗଇଁଠାଟା ଫୁଟି ଆସିଲାଣି। ଏବେ ଚାଲନ୍ତୁ, କେତେ ବଢ଼ିଆ ସେ ବହଳିଆ ହେଇ ଆସିଲାଣି। ଏବେ ଗୁଜୁରାତିର ଗୁଣ୍ଡ ଟିକେ ପକାଇଦେବା। ତାପରେ ରେଡ଼ି ହେଇଗଲା ବଉଳ ଗଇଁଠା। ଏଇଟା ହେଉଛି କ୍ଷୀର ଗଇଁଠା। କାହା ଗାଁରେ ପିଠଉ ମଣ୍ଡା ପିଠା ହୁଏ କି ଚକୁଳି ପିଠା କରେ, ଆଉ ମୁଁ ଟିକେ କରିଦେଇଛି ଗଇଁଠା କ୍ଷୀରିର ପିଠା। ଦେଖୁନାହାନ୍ତି, ଆପଣଙ୍କୁ ଖାଲି ଭିଡ଼ିଓ କରିକି ଦେଖେଇବି ବୋଲି ମୋର ସବୁ ଢାଳି ଦେଉଛି, କେଉଁଠି ଢାଳି ହେଇଯାଉଛି। ଏକଲା ଏକଲା ନିଜେ ଭିଡ଼ିଓ କଲାବେଳକୁ ଏମିତି ସବୁ ଭୁଲ ଭାଲ ହେଇଯାଉଛି। ଆପଣ କିନ୍ତୁ ଖରାପ ଭାବିବେନି। ମୋ ଭିଡ଼ିଓଟାକୁ ଦେଖିବେ ଆଉ କେମିତି ଲାଗିଲା ନିଶ୍ଚିନ୍ତ କହିବେ।